Hi guys, welcome to our YouTube channel. ଆଜି ଆମେ ଯାଇଥିଲୁ ମା ପ୍ରଗଳାଙ୍କ ପୀଠକୁ, ତ ସେଠି ବୁଲିଲୁ। ତ ଆମର ଏଇଟା ହେଉଛି ନୂଆ ଚ୍ୟାନେଲ, ନୂଆ ବ୍ଲଗ୍ ଚ୍ୟାନେଲ। ତ ଫାଷ୍ଟ ଭିଡ଼ିଓ ଯେହେତୁ ଆମର ନୂଆ ଚ୍ୟାନେଲ, ଆମେ ଫାଷ୍ଟ ଠାକୁରାଣୀଙ୍କ ପାଖକୁ ଯାଇଥିଲୁ। ତ ତାଙ୍କ ପାଖରୁ ଆଶିଷ ବି ମାଗିଛୁ। ତ ଠାକୁରଙ୍କ ବିଷୟରେ ଆପଣମାନଙ୍କୁ ଆମେ ଜଣେଇବୁ। ତ ଆଜି କିଛିଟା ବି ଆମେ ଆପଣଙ୍କୁ ଏଠି ଜଣେଇବୁ। ତ ନେକ୍ସଟ ଭିଡ଼ିଓ ବି ଆମର ଆସିବ ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ। ତ ଏମିତି ବି ଆମ ଲକ୍ଷ୍ୟ ଅଛି ଟୋଟାଲ ୱାର୍ଲଡ ବୁଲିବା ପାଇଁ। ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆସନ୍ତୁ, ଭିଡ଼ିଓ ଭିତରକୁ ଯିବା। ଆଜି କ'ଣ କେତେ ମସ୍ତି ହେଇଛି, ମଜା ହେଇଛି, ଆସନ୍ତୁ ଦେଖିବା।
ସିଆଡ଼ୁ ଆଣ।
ଆମେ ଏବେ ଆସି ପହଞ୍ଚି ଯାଇଛେ ପଞ୍ଚମୀ ଛକରେ। ଏଇଠାରୁ କେମିତି ସହଜରେ ଆପଣ ମା ପ୍ରଗଳା ପୀଠକୁ ଯାଇପାରିବେ, ଆମେ ଆପଣଙ୍କୁ ଆଜି କହିବୁ। ଆସନ୍ତୁ, ଆମ ସହିତ ରୁହନ୍ତୁ, ଟୋଟାଲ ଭିଡ଼ିଓକୁ ଦେଖନ୍ତୁ, ପୁରା ଜାଣିପାରିବେ ଆପଣମାନେ ଠାକୁରାଣୀଙ୍କର ବିଷୟରେ ସବୁ କିଛି। ଆସନ୍ତୁ, ଆମେ ଏଠି ଏବେ ସିଧା ଯିବା। ଏଇଠି ହାଟ ଛକ, ହାଟ ଛକ ପରେ ଆପଣଙ୍କୁ ଏଠି ଦେଖନ୍ତୁ ମକୁନ୍ଦ ଦାସ ପୋଖରୀ ଅଛି। ଏଇଠୁ ରାଇଟ୍ ଟର୍ନ ନେବେ, ଡାହାଣକୁ ଆସିବେ। ଡାହାଣକୁ ଆସିଲେ ଆମେ ଡାହାଣ ପୁରା ସିଧା ଯିବେ। ସିଧା ଟୋଟାଲ ଗୋଟେ ରୋଡ଼ ଅଛି। ଆପଣ ଏଇଥିରେ ଆମ ସହିତ ଆସନ୍ତୁ। ଠାକୁରାଣୀ ଆମର ରାଜାଙ୍କୁ ଏଇଠି ଦୀକ୍ଷା ଦେଇଥିଲେ କି ଏଇଠୁ ପ୍ରତିବର୍ଷ ଦ୍ୱିତୀୟ ଓଷା ଦିନ ସେ ଏଇଠୁ ଯାଆନ୍ତି ରାଜାଙ୍କ ରାଜବାଟୀକୁ। ପୂର୍ବ କାଳରେ ରହିଛି କି ପ୍ରଗଳାଙ୍କୁ ଯିବା ବାଟରେ ଏଇଠି ପଥର ଫୋପାଡ଼ନ୍ତି, ତ ସାବଧାନ ସମସ୍ତେ। ଏଇଠି ବି ହାତୀର ଗମନାଗମନ ରହିଥାଏ। ତ ଫାଇନାଲି ଏବେ ଆମେ ଆସି ପ୍ରଗଳା ପୀଠରେ ପହଞ୍ଚି ସାରିଛେ। ତ ଦେଖନ୍ତୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର, କେତେ ମନଲୋଭା ଦୃଶ୍ୟ। ଆହା, କେତେ ସୁନ୍ଦର ଏ ଜାଗା। ସମୟ ନିହାତି ବାହାର କରିକି ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ଆସନ୍ତୁ, ଆମେ ଯିବା ମନ୍ଦିର ପାଖକୁ। ତ ଆପଣମାନେ ଦେଖୁଛନ୍ତି ମୋ ପଛପଟେ ମନ୍ଦିର ରହିଛି। ତ ମୋ ସହିତ ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଆସନ୍ତୁ। ମନ୍ଦିର କାରୁକାର୍ଯ୍ୟ ଦେଖିବା ପୂର୍ବରୁ ପ୍ରଥମେ ଯିବା ମା ବର୍ତ୍ତମାନ ଯେଉଁଠି ବିରାଜମାନ କରିଛନ୍ତି, ସେଇଠି ଟିକେ ଦର୍ଶନ କରିଦେଇ ଠାକୁରାଣୀଙ୍କୁ ଆସିବା। ଏବେ ଆସିକି ଆମେ ଠାକୁରାଣୀଙ୍କ ପାଖରେ ପହଞ୍ଚି ଯାଇଛେ। ଆସନ୍ତୁ, ଠାକୁରାଣୀ କୋଉଠି ଅଛନ୍ତି ଆମେ ଦର୍ଶନ କରିବା। ମୋ ସହିତ ଆସନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛେ ତ ମନ୍ଦିରର ପୂଜାରୀ ରବିନାରାୟଣ ଦେହୁରୀଙ୍କ ପାଖରେ। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା ମାଆଙ୍କ ବିଷୟରେ କିଛି, ମାଆଙ୍କର ଅବସ୍ଥିତି, ମାଙ୍କର ଲୀଳା ସେ ଆଜି କିଛି କହିବେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରବିନାରାୟଣ ଦେହୁରୀ।
ଆଚ୍ଛା, ଆପଣ ମନ୍ଦିରରେ କିଭଳି କାମ କରନ୍ତି, କ'ଣ ଠାକୁରଙ୍କର ସେବା କେମିତି କ'ଣ କରନ୍ତି, ତା ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
ଠାକୁରଙ୍କର ସେବା ସକାଳୁ ଅବକାଶ କରିକି ଆଉ ଶୁଙ୍କୁଡ଼ି ଭୋଗ କରିକି ସନ୍ଧ୍ୟାକୁ ଘରକୁ ଯିବାକୁ ହେଉଛି। ଆଉ
ଆଚ୍ଛା, ମାଙ୍କ ବିଷୟରେ ତାଙ୍କର ଯେଉଁ ଥିଲା ତାଙ୍କର ବିଷୟବସ୍ତୁ ଉପରେ କିଛି କୁହନ୍ତୁ। ତାଙ୍କ ଲୀଳା, ତାଙ୍କର କେମିତି କ'ଣ ସେ ଏଠି ଅବସ୍ଥାନ ହେଲେ, କି ଏହା ପରେ ଏଇଠୁ ସେ ପୁଣି ଆଉ କୋଉଠିକି ଯାଇଛନ୍ତି, କି ଏଇଠି ସବୁବେଳେ ଅଛନ୍ତି, ତାଙ୍କର ଟୋଟାଲ ଲୀଳାଟା ଟିକେ କୁହନ୍ତୁ।
ଠାକୁରାଣୀ ପ୍ରଥମେ ଥିଲେ ଏଇଠି, ଏଇଠୁ ଅନୁଗୁଳ ରାଜା ନେଇଯାଇଥିଲେ ଯୁଦ୍ଧ କରିକି ପରାସ୍ତ କରିକି।
ଆଚ୍ଛା।
ସେଠୁ ଆମର ଜଣେ ପୂର୍ଣ୍ଣଚନ୍ଦ୍ର ରାଜା ବାହାରିଲେ, ସେ ନିଜେ ଯାଇକି ଯୁଦ୍ଧ କରିକି ପରାସ୍ତ କରିକି ମାଆଙ୍କୁ ଧରିକି ଆସିଲେ।
ମାଙ୍କ ଲୀଳା ବିଷୟରେ କିଛି କୁହନ୍ତୁ। ତ ସେ ତ ଥିଲେ ଏଠୁ ଗଲେ, ତ ସେ ଏଠି ଅବସ୍ଥାନ ହବାର ମୁଖ୍ୟ କାରଣ, ତାର ଅବସ୍ଥିତି କେମିତି କ'ଣ ହେଲା, ତ ସେଇ ବିଷୟରେ କିଛି କୁହନ୍ତୁ।
ଏଇଠି ରହିବାର ମୁଖ୍ୟ ଅବସ୍ଥିତି କ'ଣ ହେଲା, ସେ ଠାକୁରାଣୀ ପାଦରେ ଗୋଟେ ଗୋଟେ ବୁଦା ଖାଇ ଖାଇ ଆସିଥିଲେ।
ଆଚ୍ଛା, କୋଉଠୁ?
ଅନୁଗୁଳରୁ।
ଅନୁଗୁଳ।
ହଁ।
ତ ଅନୁଗୁଳ ଯେତେବେଳେ ରାଜା ନେଇଯାଇଥିଲେ, ସେତେବେଳେ ସେ ପାଦରେ
ପାଦରେ ଗୋଟେ ଗୋଟେ ବୁଦା ଖାଇକି ଆସିଥିଲେ। ଆସିଲେ ଯେ କହିଲେ, ଦେଖ ତୁ ଆଉ ପଛକୁ ଅନେଇବୁନି କି ବୁଦା ସରିଗଲେ ଆଉ ମୁଁ ସେଇଠୁ ଯାଇପାରିବିନି। ସେ ଆସୁ ଆସୁ ତାର ତ ଲୀଳା ଅଛି ଜୟପୁରରେ ରହିବାର। ସିଏ ଏଇଠି ବୁଦା ସରିଲା, ଆଉ କେଉଁଠି ମିଳିଲାନି ବୁଦା। ଆଉ ଶେଷ ହେଉଛି କି ରାଜା ଅଧିଆ ପଡ଼ିଲେ। ଆଉ କହିଲେ ଯେ କେମିତି କ'ଣ କରିବି, ମୁଁ ରାଜବାଟିକି ନେବା କଥା। କହିଲେ ହଉ ଯା, ମୁଁ ତୁ ଆଗରେ ଯିବୁ, ଗୋଟେ ପୋଖରୀ ଥିବ, ସେଇଠି ଗୋଟେ ଢାଳ ପାଇବୁ, ସେଇ ଢାଳ ଯେଉଁଠୁ ଯେଉଁ ପୋଖରୀରୁ ପାଇବୁ, ମୁଁ ପ୍ରତ୍ୟେକ ବର୍ଷ ସେଇ ପୋଖରୀରୁ ଯିବି। ଆଉ
ଆଚ୍ଛା, ବାଟରେ ଆସିଲା ବେଳେ ଯୋଉ ପୋଖରୀ ପଡ଼େ, ତ ସେଇଠୁ ସେ ଢାଳ ବି ପାଇଥିଲେ?
ବଡ଼ରାଉଳିଆ ବଡ଼ରାଉଳିଆ ପୋଖରୀ। ହଁ।
ତ ସେଇଠୁ କେମିତି ମା ଯାଆନ୍ତି? କେମିତି?
ସେଇଠୁ ପୂଜାରୀ ଯିବ କଳସୀ ଧରିକି।
ଆଚ୍ଛା।
ପାଣି ଭିତରେ ଛିଡ଼ା ହବ, ଠାକୁରାଣୀ ପଶିବ ତା ଭିତରେ। ଆଉ ସେ ଯାଆନ୍ତି।
ଠାକୁରାଣୀ ଆସିଲେ ସେ ଯାଆନ୍ତି। ସେ କେବେ ଯାଆନ୍ତି ସେଇଠୁ?
ଆଶ୍ୱିନ ମାସ ଦ୍ୱିତୀୟ ଓଷା, ବଡ଼ ଦ୍ୱିତୀୟ ଓଷା ଦିନ।
ଦ୍ୱିତୀୟ ଓଷାରେ ଯାଆନ୍ତି। ତ ସେ ପୁଣି ଫେରନ୍ତି ତାଙ୍କ ଆସ୍ଥାନକୁ କେବେ ଫେରନ୍ତି?
ଫେରନ୍ତି ମହାଷ୍ଟମୀ ଦିନ।
ମହାଷ୍ଟମୀ ଦିନ ଫେରନ୍ତି। ତ କୁହନ୍ତି ଲୋକଲୋଚନରେ କି ଠାକୁରାଣୀ କାତି ହେଇକି କି ତାର ଓଦା, ଏଇ ଅବସ୍ଥାନଟା କେମିତି କ'ଣ ଆପଣ କହିପାରିବେ?
ଠାକୁରାଣୀ ଏଇଠୁ 2-3 କିଲୋମିଟର ଦୂରରେ ଯାଇକି ଗୋଟେ ଛୁରୀ ହେଇକି ପଡ଼ିଥିଲା।
ଆଚ୍ଛା।
ଗୋଟେ ବୁଢ଼ା ବୁଢ଼ୀ ଜଙ୍ଗଲକୁ ଯାଇଥିଲେ, ସିଏ ତାଙ୍କୁ ନେଇକି ପାଇକି ନେଇକି ରଖିଲେ ଯେ ସିଏ ତାଙ୍କୁ ବାନ୍ଧାବନ୍ଧି କରିକି ରଖିଦେଇଛନ୍ତି ହତ୍ୟାର କରିବେ ବୋଲି। ସେ ରାତିରେ ଝାଡ଼ା ଝପଟ ହେଲା, ବହୁତ ବାନ୍ତି ହେଲା, ସ୍ୱପ୍ନ ହେଲା ତାଙ୍କୁ। ସ୍ୱପ୍ନ ହେଲା ଯେ ମୁଁ ପ୍ରଗଳା ବୁଲୁଥିଲି, କାତି ହେଇକି ପଡ଼ିଥିଲି, ତୁ ମୋତେ ଧରିକି ପଳେଇ ଆସିଛୁ।
ତ ସେ କୋଉଠିକା ଲୋକ?
ସେ ଉପରଗଡ଼ା।
ଉପରଗଡ଼ା, ଆମର ଯୋଉ ଉପର।
ଆମ ଏଇ ଯୋଉ ଉପରଗଡ଼ା।
ତ ସେ କେମିତି ପୁଣି ଠାକୁରାଣୀ ତାକୁ ଇଏ
ପୁଣି ସେ ଏଠୁ ତା ଦିନ ସକାଳୁ ଆସିଲେ ଆମ ପାଖକୁ। ଏଠୁ ମୋ ବାପା ହେରିକା ଗଲେ, ତାଙ୍କୁ ଧରିକି ଆସିଲେ।
ବାପାଙ୍କ ନାଁ କ'ଣ?
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବ। ତ ଏଇ ଠାକୁରାଣୀଙ୍କର ମୁଖ୍ୟ ପୂଜାରୀ କିଏ?
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବ ଥିଲେ। ଆପଣ କେତେବେଳେ ନିଜେ ଅନୁଭବ କରିଛନ୍ତି ଠାକୁରାଣୀଙ୍କର କିଛି?
ହଁ, ଠାକୁରାଣୀ ଯୋଉ ପଳଉଛନ୍ତି ବେଳେ ବେଳେ ଆମେ ଦେଖୁଛୁ ଖାଲି ଆସ୍ଥାନ।
ଖାଲି ଆସ୍ଥାନ।
ଖାଲି ଆସ୍ଥାନ। ପୁଣି ଆଉ ପର ମୁହୂର୍ତ୍ତରେ ପୂଜାପୂଜି ଟାଇମରେ ପୁଣି ଆସିକି ରହିଥିବେ।
ଆଚ୍ଛା, ଏବେ ବି ସେ ଅଛନ୍ତି?
ଏବେ ବି ସେ ଅଛି, ହଁ।
ଏବେ ବି ସେ ଚାଲିଛି?
ଚାଲିଛି।
ଏବେ ଠାକୁରାଣୀ ଯୋଉ ଆମେ ଯାଇଥିଲୁ ସେ ଭିତରେ ଅଛନ୍ତି ନା ନାହିଁ?
ଅଛନ୍ତି,
ଅଛନ୍ତି। ତ ଆଉ ତାର କ'ଣ ମହିମା ଅଛି?
ମହିମା ଏଠି ଗୋଟେ କାଚରାଠୁ କାଚ ଲଗେଇଥିଲେ ନଳକୂଅ ପାଖରେ, ଡର୍ଜନଟା କାଚ, କଳା କାଚ। ସେଦିନଠୁ କାଚ ଚାଲିଛି। ଯିଏ ଆସିଲେ ଦର୍ଶନ କରି କାଚ ଶଙ୍ଖା ଆଣିକି ଦବ।
ତ ଆମେ ଏବେ ପୂଜାରୀଙ୍କ ଠାରୁ ମାଆଙ୍କର ବର୍ଣ୍ଣନା ବିଷୟରେ ଶୁଣିଲେ, ଜାଣିଲେ ବି। ଆପଣ ଯଦି ବି କିଛି ସମୟ ପାଉଛନ୍ତି ତାହେଲେ ଆସନ୍ତୁ, ଜୟପୁରରେ ଠାକୁରାଣୀ ପ୍ରଗଳା ଅଛନ୍ତି। ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା, ଆସନ୍ତୁ, ନିଜ ମନକୁ ବି ଶାନ୍ତି ମିଳିବ। ଥରେ ନିଶ୍ଚୟ ହଉନା କାହିଁକି ବୁଲି ଆସନ୍ତୁ ଏଠିକି। ସୌନ୍ଦର୍ଯ୍ୟରେ ଭରପୁର, ପୁରା ଶାନ୍ତ ପରିବେଶ। ସମୟ ଯେଉଁ ଆମର ବ୍ୟସ୍ତତା ବ୍ୟସ୍ତ ବ୍ୟସ୍ତ ଜୀବନ ଭିତରେ କିଛିଟା ସମୟ ବାହାର କରିକି ଆସନ୍ତୁ, ଠାକୁରାଣୀଙ୍କ ପାଖରେ ସମୟ ବିତାନ୍ତୁ, ନିଜକୁ ଅନୁଭବ ହେବ